ମଧ୍ୟବିତ୍ତଙ୍କ ଉପରେ ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ରାଷ୍ଟ୍ରପତି କହିଲେ, ଘର କରିବା ସ୍ୱପ୍ନ ପୂରଣ ହେବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟବିତ୍ତଙ୍କ ପାଇଁ ନୂଆ ଆଶା ଦେଖାଇଛନ୍ତି। ଚଳିତ ବଜେଟ୍ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ପ୍ରଧାନମନ୍ତ୍ରୀ କହିବା ପରେ ମଧ୍ୟବିତ୍ତ ପରିବାର ଭିତରେ ନୂଆ ଆଶା ସଞ୍ଚାର କରିଛି।
देश की गरीब, मध्यम वर्ग, युवा, महिला, किसानों को सर्वोच्च प्राथमिकता मिलेगी। मेरी सरकार ने तीसरे कार्यकाल में सभी के लिए आवास के उद्देश्य की पूर्ति के लिए ठोस कदम उठाए हैं। प्रधानमंत्री आवास योजना का विस्तार करते हुए 3 करोड़ अतिरिक्त परिवारों को नई घर देने का निर्णय लिया गया है।
मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे। साथियों, हमारे गणतंत्र के 75 वर्ष पूरे हुए हैं और ये हर देशवासी के लिए सर्वाधिक गौरवपूर्ण है और विश्व के लोकतांत्रिक जगत के लिए भी भारत का ये सामर्थ्य अपनी एक विशेष स्थान बनाता है।
କେନ୍ଦ୍ର ସରକାରଙ୍କ ଟାର୍ଗେଟରେ ମଧ୍ୟବିତ୍ତ। ସବୁବେଳେ ସବୁ ସମୟରେ ମଧ୍ୟବିତ୍ତ ପରିବାର ଅନେଇଥାଏ ବଜେଟରେ ତାଙ୍କ ପାଇଁ କ'ଣ ରହିଛି। ମହିଳାଟିଏ ଆଶା ରଖିଥାଏ ତା ରୋଷେଇ ଘରକୁ ମହଙ୍ଗା ମାଡ଼ କରୁନି ତ। ଗତ କିଛି ଦିନ ଧରି ଡାଲି, ତେଲ, ଲୁଣ ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେତୁ ପକେଟକୁ ଭାରି ବାଧୁଛି। ଖର୍ଚ୍ଚ ବଢ଼ିଛି, ପାଠ ପଢ଼ିବା ଖର୍ଚ୍ଚ ବି ବଢ଼ିଛି। ସଞ୍ଚୟ ପାଇଁ ହାତରେ କିଛି ଅର୍ଥ ନାହିଁ। ସରକାରୀ ଚାକିରିଆଙ୍କ ଅବସ୍ଥା ନ କହିଲେ ଭଲ। ଚାହିଁଛି ଆୟକର ବ୍ୟବସ୍ଥାରେ କିଛି ମାତ୍ରାରେ ତାକୁ ଛାଡ଼ ମିଳିଯିବ କି? ସ୍ୱପ୍ନର ଘରଟିଏ କରିବାକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି।
ଟ୍ୟାକ୍ସ ତ ଆମେ ଦେବୁ, ବଟ୍ ଆମକୁ ଯଦି ଏଇଭଳିଆ କୌଣସି ସିଷ୍ଟମ୍ କରାଯାଉ ଯେଉଁଠିକି ଆମର ବେସିକ୍ ନିଡ଼୍ସ ଉପରେ ହିଡନ୍ ଚାର୍ଜେସ୍, ହିଡନ୍ ଚାର୍ଜେସ୍ କହିଲେ ଯେଉଁ GST ଆମେ ଯାହା କହୁ, ସେଇଗୁଡ଼ା ଉପରେ ଯଦି ଆମେ କିଛି ରିବେଟ୍ ପାଇବା, then definitely at least middle class ପିପଲଙ୍କ ପାଇଁ କିଛି ସୁବିଧା ହେଇପାରିବ।
ଗୋଟେ ନିମ୍ନ ମଧ୍ୟବିତ୍ତର ଲୋକ, ମୁଁ ଚାହୁଁଛି ବଜେଟ୍ର ଯେଉଁ ପରିମାଣ 7 ଲକ୍ଷ ଅଛି ତାକୁ ବଢ଼େଇକି 10 ଲକ୍ଷ କରନ୍ତୁ। କାରଣ ଏବେ ଯେଉଁ ଆମେ ପନିପରିବା କିଣୁଛେ, ତାର ତ ବର୍ଷେ ପୂର୍ବରୁ ଯେଉଁ ଦାମ ଥିଲା, ଏବେ ତ ତା ପୁଣି ବଢ଼ିଲାଣି କି ନାହିଁ? ମଣିଷର ସବୁ ଯାକ ଖର୍ଚ୍ଚ ଯେତେବେଳେ ବଢ଼ୁଛି, ସେଇ ଯେଉଁ ଟ୍ୟାକ୍ସଟା ପେମେଣ୍ଟ କରୁଛୁ ତାର ସ୍ଲାବଟା ବି ବଢ଼ିବା ଦରକାର।
ଯେ ଆମର ପେନସନରେ କମ୍ପ୍ଲିଟଲି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟାକୁ ଆମକୁ ଏକ୍ଜାମ୍ପସନ୍ କରାଯାଉ, କିନ୍ତୁ ସେଇଟା ହେଉନି। ଏବଂ ଆଉ ଗୋଟେ ରହୁଛି ଯେ ଆମକୁ କମ୍ୟୁଟେଡ଼ଟା ଆଗରୁ ଥିଲା 12 ବର୍ଷ, ସେଇଟାକୁ 15 ବର୍ଷ କରିଦେଇଛନ୍ତି, ସେଇଟାକୁ 12 ବର୍ଷରେ ରିଡ୍ୟୁସ୍ କରିଦେବା ଉଚିତ।
ଏଥରର ବଜେଟ୍ ମଧ୍ୟବିତ୍ତଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟ ହେବ କି? Bureau report, OTV.